ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଖୁବ୍ କମ୍ ସମୟରେ ମଟର ଆଳୁ ତରକାରୀ ପ୍ରସ୍ତୁତ କରିବା। ମୁଁ ଏଠାରେ 4ରୁ 5 ଘଣ୍ଟା ମଟରକୁ ଭେଦେଇକି ରଖିଛି। 2ଟା ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ଟମାଟୋକୁ ଚୁନ ଚୁନ କରି କାଟିକି ରଖିଛି। 2ଟା ପିଆଜକୁ ଚୁନ ଚୁନ କରି କାଟିକି ରଖିଛି। 3ଟି କଞ୍ଚା ଲଙ୍କା ନେଇଛି। ଅଦା ରସୁଣ ଛେଚା ନେଇଛି। ଜିରା ନେଇଛି। ତେଜପତ୍ର ନେଇଛି। ବେସିକ୍ ମସଲା ନେଇଛି। ଏବେ ଆମେ ପ୍ରେସର କୁକର୍ଟିକୁ ଗରମ ହେବା ପାଇଁ ଗ୍ୟାସ୍ରେ ଛାଡ଼ି ଦେଇଥିଲେ। ଏବେ ଆମେ ସେଥିରେ କିଛି ମଷ୍ଟାର୍ଡ଼ ଅଏଲ୍କୁ ପକାଇ ଗରମ ହେବାକୁ ଛାଡ଼ିଦେବା। ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କରିଛି। ଆପଣ ଚାହିଁଲେ ଏଠାରେ ରିଫାଇନ୍ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମଷ୍ଟାର୍ଡ଼ ଅଏଲ୍ଟି ଗରମ ହେଲା ପରେ ଆମେ ସେଥିରେ ଗୋଟା ଜିରା, ତେଜପତ୍ର ପକାଇ ଗରମ ହେବାକୁ ଛାଡ଼ିଦେବା। ତେଜପତ୍ର, ଜିରା ଭଲ ଭାବରେ ଫୁଟିଲେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭାଜିଦେବା। ପିଆଜ ଟିକେ ଲାଲ ହୋଇ ଆସିଲେ ସେଥିମଧ୍ୟରେ କାଟି ରଖିଥିବା ଟମାଟୋ, ଅଦା ରସୁଣ ଛେଚା ଦେଇକି ଆମେ ଭଲ ଭାବରେ ଭାଜି ତାକୁ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ପିଆଜ, ଟମାଟୋ, ଅଦା ରସୁଣ ଛେଚା ସବୁକୁ ଭଲ ଭାବରେ ଭାଜି ଦେଇ ପ୍ରେସର କୁକର୍ ଲିଡ଼୍ଟିକୁ ଦେଇ କିଛି ସମୟ ଛାଡ଼ି ଦେଇଥିଲି। ଏବେ ଆମେ ଦେଖିବା ତାକୁ, ସେ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ସେଥିରେ ପାଣି ଦେଇ ଦେଇ ଆଉ ଗୁଣ୍ଡ ମସଲା ସବୁ ଦେଇ ଭଲ ଭାବରେ ଘାଣ୍ଟି ନେବା। ଏବେ ସେଥିରେ ଆମେ କାଟି ରଖିଥିବା 3ଟି କଞ୍ଚା ଲଙ୍କାକୁ ଦେଇଦେବା। ଭଲ ଭାବରେ ମିକ୍ସ କରି ଲିଡ଼୍ଟିକୁ ଲଗେଇ ମସଲାଟିକୁ କଷି ହେବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ସାଙ୍ଗମାନେ, ମୁଁ ଏଠି କଲର୍ ଲଙ୍କାଗୁଣ୍ଡ ୟୁଜ୍ କରିନି। ଆପଣ ଚାହିଁଲେ କଲର୍ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଦେଖିବା ଏବେ ସାଙ୍ଗମାନେ, ଲିଡ଼୍ଟିକୁ ଖୋଲିକି ଦେଖନ୍ତୁ, ଆମ ମସଲାଟି କେତେ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ମସଲାଟିକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାଟି କଲର୍ ଦେଖାଯାଉଛି। ଏବେ ଆମେ ରଖିଥିବା ବତୁରା ମଟର ଆଉ ଆଳୁକୁ ଦେଇ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ଦେଇ ଲିଡ଼୍ ଦେଇ ମଟର ଆଳୁକୁ ପାଖାପାଖି 10ରୁ 15 ମିନିଟ୍ ମସଲା ସହିତ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମଟର ଆଳୁକୁ ପକାଇ ମସଲାରେ ଭଲ ଭାବରେ ଘାଣ୍ଟି ନେବା।
ସାଙ୍ଗମାନେ, କାଲି ରାତିରେ ମୁଁ ଏଇ ଭିଡ଼ିଓଟି ସୁଟ୍ କରିଥିଲି, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଏଇ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିପାରିନଥିଲି। ଆଜି ଏ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମଟର ଆଳୁକୁ ଭଲ ଭାବରେ ମୁଁ ମିକ୍ସ କରିଦେଇ ଲିଡ଼୍ ଦେଇ 10ରୁ 15 ମିନିଟ୍ ଛାଡ଼ି ଦେଇଛି। ତାପରେ ଆସନ୍ତୁ ଦେଖିବା, ମଟର ଆଳୁ କେତେ ସୁନ୍ଦର ଭାବରେ କଷି ହୋଇଗଲାଣି। ସେଥିମଧ୍ୟରୁ କିଛି ପାଣି ମଧ୍ୟ ଅଟୋମେଟିକ୍ ଆସିଯାଇଛି। ଆମେ ଏବେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠାରେ ଗରମ ପାଣି ୟୁଜ୍ କରିଛି। ଗ୍ରେଭି ତରକାରୀରେ ଗରମ ପାଣି ୟୁଜ୍ କଲେ ଗ୍ରେଭିଟି ବହୁତ ଟେଷ୍ଟି ହୋଇଥାଏ ଏବଂ ଭଲ ଲାଗିଥାଏ। ମୁଁ ଏଠାରେ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ଗରମ ପାଣି ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ସାଙ୍ଗମାନେ, ତରକାରୀରେ ପାଣି ଦେଲା ପରେ ସେଇ ଝୋଳଟି ଫୁଟିବାକୁ କିଛି ସମୟ ଆମେ ଛାଡ଼ିଦେବା। ଝୋଳଟି ଫୁଟିବାକୁ ଲାଗିଲେ ଆମେ ସେଥିରେ ପ୍ରେସର କୁକର୍ର ଲିଡ଼୍ ଦେଇ 4ରୁ 5ଟି ସିଟି ଦେବା ପାଇଁ ଛାଡ଼ିଦେବା। ପ୍ରେସର କୁକର୍ 5ଟା ସିଟି ଦେଲା ପରେ ମୁଁ 5ରୁ 10 ମିନିଟ୍ ଦମ୍ ମାରିବା ପାଇଁ ପ୍ରେସର କୁକର୍କୁ ଛାଡ଼ି ଦେଇଛି। ଏବେ ଆମେ ଲିଡ଼୍ଟିକୁ ଖୋଲି ଦେଖିବା, ତରକାରୀଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି, କେତେ କଲରଫୁଲ୍ ମଧ୍ୟ ଦେଖାଯାଉଛି। ଆପଣ ଏବେ ଆ ଦେହରେ ଧନିଆ ପତ୍ର ପକାଇ ପାରିବେ। ମୋ ପାଖରେ ନଥିଲା, ମୁଁ ପକାଇନି, ଆପଣ ଆଡ଼୍ କରିନେବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ହେଲ୍ପଫୁଲ୍ ଲାଗିଛି କି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।